କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତର ଫତେପୁରରୁ ତ୍ରିଲୋଚନପୁର ରାସ୍ତା ମଝିରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରେ ଦୁଇରୁ ଅଧିକ ବ୍ୟକ୍ତି ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ତ୍ରିଲୋଚନପୁର ରାସ୍ତା ଦେଇ ଫତେପୁର ଅଭିମୁଖେ ଦ୍ରୁତଗାମୀରେ ଯାଉଥିବା OD 05 AK 9255 ନମ୍ବରର ଏକ ବୋଲେରୋ ଗାଡ଼ି ଫତେପୁର ରାସ୍ତା ଦେଇ ତ୍ରିଲୋଚନପୁର ଅଭିମୁଖେ ଆସୁଥିବା ବେଳେ OD 21 C 4678 ନମ୍ବରର ଗ୍ଲାମର ବାଇକ୍ ଏବଂ OD 21 Q 6767 ନମ୍ବରର ହୁଣ୍ଡା ସାଇନ୍ ଗାଡ଼ିକୁ ଧକ୍କା ଦେଇ ଦୁର୍ଘଟଣା ଘଟାଇଥିଲା। ସୂଚନା ଅନୁସାରେ କୁଜଙ୍ଗ ବ୍ଲକର ଫତେପୁର ପଞ୍ଚାୟତ ଜଳଧରପୁର ଗ୍ରାମର ବୀରକିଶୋର ଜେନା ଏବଂ ତାଙ୍କ ସହ ଗଣ୍ଡଗୀପୁର ଗ୍ରାମର ଜଣେ ଯୁବକ ଉଭୟ ପାରାଦୀପ ପିପିଏଲ୍ କମ୍ପାନୀକୁ ଡ୍ୟୁଟି କରିବାକୁ ଯାଉଥିଲେ ଏବଂ ଅନ୍ୟ ଏକ ବାଇକ୍ରେ ଏରସମା ବ୍ଲକର ନୂଆଗାଁ ପଞ୍ଚାୟତର ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଛୋଟ ନାତୁଣୀ ସେ ଏକ ବିବାହଘର ଭୋଜି ଖାଇ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ମଧ୍ୟ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଗତକାଲି ରାତିଠୁ ବୋଲେରୋଟି ପାଖରେ ଥିବା ପାଣି ବିଲରେ ପଶିଯାଇଥିବା ବେଳେ ଅନ୍ୟ ଦୁଇଟି ବାଇକ୍ ମଧ୍ୟରେ ଗ୍ଲାମର ବାଇକ୍ଟି ଗୁଣ୍ଡ ହୋଇ ରାସ୍ତା କଡ଼ରେ ପଡ଼ି ରହିଛି ଏବଂ ହୁଣ୍ଡା ସାଇନ୍ ବାଇକ୍ଟି ନଷ୍ଟ ହୋଇ ପାଣି ବିଲ ଭିତରେ ପଶିଯାଇଛି। ଦୁର୍ଘଟଣା ଘଟାଇ ବୋଲେରୋ ଡ୍ରାଇଭର ଘଟଣାସ୍ଥଳରୁ ସାଙ୍ଗେ ସାଙ୍ଗେ ଫେରାର ହୋଇଯାଇଥିବା ବେଳେ ସେ ଗାଡ଼ିରେ ବସିଥିବା ଅନ୍ୟମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ବୋଲେରୋଟି କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ସଠିକ୍ ତଥ୍ୟ ନେବା ସହିତ କ୍ଷୟକ୍ଷତି ବୁଝିବ ବୋଲି ସୂଚନା ମିଳୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହରା ଦେଉଛି। ତେବେ ଏ ଘଟଣା ସମ୍ପର୍କରେ ଆମେ ସ୍ଥାନୀୟ ଜନସାଧାରଣ ଏବଂ ଫତେପୁର ପଞ୍ଚାୟତ ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ।
ଆଜ୍ଞା, ଆମ ଘର ଜଳଧରପୁର, ମୋ ନାଁ ପ୍ରିୟବ୍ରତ ମହାନ୍ତି। କାଲି 9:40 ରାତିରେ ଆକ୍ସିଡେଣ୍ଟ ହୋଇଥିଲା। ବିଳମ୍ବିତ ରାତିରେ ହେଇଛି ଆକ୍ସିଡେଣ୍ଟ। ତେଣୁକରି ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ପଡ଼ିବ ରୋଡ଼ ଉପରେ। ଆଉ ମଦ ପିଇକିରି ଏ ଗାଡ଼ି ବୋଲେରୋ ବାଲା ବୋଲେରୋ ଚଲେଇ ଏ ଦୁର୍ଘଟଣା କରିଛି। ବୋଲେରୋ ଆସିଥିଲା ତ୍ରିଲୋଚନପୁର ପଟରୁ, ବାଇକ୍ ଆସୁଥିଲା ଫତେପୁର ପଟରୁ। କମ୍ପାନୀ ବୋଲେରୋ କମ୍ପାନୀ ଲାଗିଛି। ଆଉ ବାଇକ୍ଟି ଜଣେ ରିସେପସନ୍ରୁ ଭୋଜି ଖାଇକି ଆସୁଥିଲେ ଫ୍ୟାମିଲି ନେଇକି, ଆଉ ଜଣେ ବାଇକ୍ ବାଲା ଡ୍ୟୁଟିକି ଯାଉଥିଲେ PPL bagging.
ନିଶ୍ଚିନ୍ତ ରୂପରେ ଏହା ଏକ ଦୁଃଖଦାୟକ ଜିନିଷ। ସେ ଗୋଟିଏ ଏମିତିକା ସ୍ପଟ୍ ପାଲଟି ଯାଇଛି ଯେ ସେଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଦ୍ରୁତଗାମୀ ବେଗରେ ଆସୁଥିବା ତ୍ରିଲୋଚନପୁର ପାଖରୁ ଆସୁଥିବା ସମୟରେ ଫତେପୁର ଆମ ପଞ୍ଚାୟତର ଜଣେ ବ୍ୟକ୍ତି, ତାଙ୍କ ନାଁ ବୀର ଜେନା ବୋଲି, ସେ ଯାଉଥିଲେ ଏବଂ ଅପରିଚିତ ନୂଆ ନୂଆ ଗାଁର ଜଣାପଡ଼ୁଛି ବୋଧେ, ଯାହା ସେଠି ଆଲୋଚନାର ଭୁକ୍ତଭୋଗୀ ଆମେ ଥିଲୁ ଏବଂ ଯାହା ଶୁଣିବାକୁ ପାଇଲୁ, ନୂଆ ଗାଁର ଗୋଟେ ପରିବାର, ଜେଜେ ମା, ଜେଜେମା ଆଉ ନାତୁଣୀ ଥିଲେ ଏବଂ ଫତେପୁର ଗ୍ରାମ ପଞ୍ଚାୟତର ବୀର ଜେନା, ବୀରବର ଜେନା ବୋଲି ଜଣେ ଲୋକ ଥିଲେ ଏବଂ ଆମ ନିକଟସ୍ଥ ଗଣ୍ଡିକପୁର ଗ୍ରାମ ପଞ୍ଚାୟତର ଜଣେ ବି ବ୍ୟକ୍ତି ଥିଲେ। ସେ ଫତେପୁର ଅଭିମୁଖେ PPL ତାଙ୍କର ଡ୍ୟୁଟି ପାଇଁ ଯାଉଥିଲେ। ସେ ସମୟରେ ଦ୍ରୁତଗାମୀରେ ଆସିଥିବା ଯେଉଁ ବୋଲେରୋଟି ସେମାନଙ୍କୁ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ଉଭୟ ସମସ୍ତେ 5 ଜଣ ପେସେଣ୍ଟ ସେଠି ଜୋରରେ ଆଘାତ ହେଇଥିଲେ। ତୁରନ୍ତ ଆମର ସେଠି ଫତେପୁର ଗ୍ରାମ ପଞ୍ଚାୟତର କିଛି ସହଯୋଗୀ ବନ୍ଧୁମାନେ ସେ ସ୍ଥାନକୁ ଯାଇକରି ସେମାନଙ୍କୁ ରେସ୍କ୍ୟୁ କରି ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ କୁଜଙ୍ଗ ସ୍ଥାନାନ୍ତରିତ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା।
ଦୁଇଟା ବାଇକରେ କେତେ ଜଣ ଲୋକ ଥିଲେ ଟୋଟାଲି?
ଟୋଟାଲ 5 ଜଣ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବାଇକ୍ରେ 3 ଜଣ ଥିଲେ ଆଉ ଗୋଟେ ବାଇକ୍ରେ 2 ଜଣ ଥିଲେ। ଯେଉଁ 2 ଜଣ ଥିଲେ ସେମାନେ ଫତେପୁର ଏବଂ ଅନେକପୁର ବାସିନ୍ଦା। ଅନ୍ୟ 3 ଜଣ, ଯାହା ଆମକୁ ସୂଚନା ବର୍ତ୍ତମାନ ସୁଦ୍ଧା ଅଛି, ସେମାନେ ନୂଆ ଗାଁର ବ୍ୟକ୍ତି ବୋଲି ଜଣାପଡ଼ୁଛି।
ଆଉ ସେ ଯେଉଁ ବୋଲେରୋଟି?
ବୋଲେରୋଟି ବର୍ତ୍ତମାନ ତ ଅସ୍ପଷ୍ଟ ଅଛି। ତା ନମ୍ବରରୁ ଯାହା ସେଠି ସୂଚନା ମିଳୁଛି, ସେ ବିଷୟରେ କୌଣସି ପୋଲିସ ତଥ୍ୟ ଦେଇନି। ବର୍ତ୍ତମାନ ସକାଳୁ ପୋଲିସ ଆମକୁ ଡକେଇଛି କୁଜଙ୍ଗ ଥାନାକୁ। ସେ ବିଷୟରେ ସେଠି ପହଞ୍ଚିକି ଆଲୋଚନା କରି ଆମେ ସବିଶେଷ ବିବରଣୀ ଦେଇପାରିବୁ।
ତ ଆପଣ ଯେଉଁ ବାରମ୍ବାର ଏମିତି ଘଟଣା ଘଟୁଛି, ୟାର କ'ଣ କାରଣ ହେଇପାରେ ପ୍ରାୟ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ରୂପରେ ଫତେପୁର ଠାରୁ ଆରମ୍ଭ କରି ତ୍ରିଲୋଚନପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ଜନଶୂନ୍ୟ ରାସ୍ତା ହେଇଛି। ଏଠି ସେପଟରେ ଆଲୋକୀକରଣ ବ୍ୟବସ୍ଥାର କ୍ଷୀଣ ଅଛି। ତାପରେ ସେ ଜାଗାରେ କୌଣସି ହମ୍ପସ ବି ନାହିଁ। ବେପରୁଆ ଗାଡ଼ି ଚାଳନା ହିସାବରେ ସେଠି ଆକ୍ସିଡେଣ୍ଟ ଘଟୁଛି।
ଆପଣଙ୍କ ଯେହେତୁ ସରପଞ୍ଚ ହିସାବରେ ଆପଣ ସାଧାରଣ ଜନସାଧାରଣଙ୍କୁ କ'ଣ କହିବେ?
ସମସ୍ତଙ୍କୁ ନିବେଦନ କରିବି, ସୁସ୍ଥ ଏବଂ ସଚେତନରେ ଚଲାନ୍ତୁ। ଆଲକୋହଲିକ୍ ଏଲିମେଣ୍ଟରେ କୌଣସି ଡ୍ରାଇଭ୍ କରନ୍ତୁ ନାହିଁ। ଆମେ ବି ଜାଣିନୁ, ସ୍ପଟରେ ନଥିଲୁ, ଭଗବାନ ଜାଣିଥିବେ କି କାହାର ଭୁଲ ଥିବ, କାହାର ଠିକ୍ ଥିବ। କ'ଣ କାରଣ ନା ବିଳମ୍ବିତ ରାତି ହେଇଯାଇଥିଲା। ବର୍ତ୍ତମାନ ପେସେଣ୍ଟ ମାନେ ହସ୍ପିଟାଲରେ ଅଛନ୍ତି। କୌଣସି ପେସେଣ୍ଟ ପାଖରେ କୌଣସି ଆମେ ପ୍ରତିକ୍ରିୟା ପାଇପାରୁନୁ।
କୋଉଠି? କଟକରେ?
କଟକ ସମସ୍ତେ SCB ମେଡ଼ିକାଲକୁ ରେଫର ହେଇଛନ୍ତି।
କେତେ ଗୁରୁତର ଅବସ୍ଥାରେ ପୁରା?
ସମସ୍ତେ ପ୍ରାୟତଃ ଗୁରୁତର ଅବସ୍ଥାରେ ଅଛନ୍ତି। ଜଣେ ଯିଏ ଅଛନ୍ତି ମାଇନର ଗୁରୁତର ଅଛନ୍ତି, ତଥାପି ବି ତାଙ୍କୁ ଏଠୁ SCB ସ୍ଥାନାନ୍ତର କରାଯାଇଛି। ତ ଆମେ ଏଠି ବର୍ତ୍ତମାନ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବାର୍ତ୍ତା ଦେବୁ, ଆପଣମାନେ ଅନୁଭବ କରିଥିବେ ପାରାଦୀପ ରିଫାଇନାରୀ ହେଉ, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ ହେଉ ଏବଂ ପାରାଦୀପ ପୋର୍ଟ ହେଉ, ଇଫକୋ ହେଉ, ଏସବୁକୁ ଆମର ଏଇଟା ବର୍ତ୍ତମାନ ଗୋଟେ ହେଉଛି ସର୍ଟକଟ୍ର କମ୍ୟୁନିକେସନ୍। ଆପଣମାନେ ସଦାସର୍ବଦା ସଚେତନ ହେଇ ଗାଡ଼ି ଚଲାନ୍ତୁ ଏବଂ କେବେ କେବେ ବି ଚିନ୍ତାଧାରା କରନ୍ତୁନି ଯେ ଅନ୍ୟର କାହାର କ୍ଷତି ଘଟୁ।
କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।